ପ୍ରକୃତିର ପୂଜକ ଆଦିବାସୀ ସମ୍ପ୍ରଦାୟ ପକ୍ଷରୁ ଯୁଗ ଯୁଗ ଧରି ପାହାଡ଼, ପର୍ବତ, ନଦୀ, ନାଳ ଏବଂ ବୃକ୍ଷଲତାକୁ ସେମାନଙ୍କ ଆରାଧ୍ୟ ଦେବୀ ଦେବୀ ରୂପେ ପୂଜା କରିଆସୁଛନ୍ତି। ମୟୂରଭଞ୍ଜ ଜିଲ୍ଲା ଜାମଦା ବ୍ଲକର କଇଁପୁର ଗ୍ରାମ ନିକଟ ପାହାଡ଼ରେ ରହିଛି ବାବା ନୃସିଂହନାଥଙ୍କ ମନ୍ଦିର। ପ୍ରାୟ 400 ବର୍ଷ ହେବ ରାଜା ରାଜୁଡ଼ା ଅମଳରୁ ବାବା ନୃସିଂହନାଥ ପାଖଣାପାଟ ପାହାଡ଼ରେ ପୂଜା ପାଇ ଆସୁଛନ୍ତି। ଭାଦ୍ରବ ମାସ ଏକାଦଶୀଠାରୁ 3 ଦିନ ଧରି ଏଠାରେ ଧୁମଧାମରେ ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା କରିଥାନ୍ତି ଶ୍ରଦ୍ଧାଳୁ। କିନ୍ତୁ ଏହି ମନ୍ଦିରର ରହିଛି ସ୍ୱତନ୍ତ୍ର ନୀତି ନିୟମ। ଏଠାରେ ଗ୍ରାମର ଦେହୁରୀମାନେ ନୃସିଂହନାଥଙ୍କ ପୂଜା କରିଥାନ୍ତି। ପ୍ରଥମ ଦିନ କେବଳ ପୁରୁଷମାନେ ହିଁ ପୂଜା କରିଥାନ୍ତି। ଦ୍ୱିତୀୟ ଦିନ ପୁରୁଷ ଓ ମହିଳା ଉଭୟ ପୂଜା କରିଥାନ୍ତି। ଶେଷ ଦିନ ସମସ୍ତେ ପୂଜା କରିଥାନ୍ତି। ଏହା କରିବା ପାଇଁ ରାଜ୍ୟ ଏବଂ ପଡ଼ୋଶୀ ରାଜ୍ୟରୁ ମଧ୍ୟ ଶ୍ରଦ୍ଧାଳୁ ଆସିଥାନ୍ତି।
ମୁଁ ସଂଯୁକ୍ତା ନାୟକ, ରାଇରଙ୍ଗପୁର ବାସୀ। ଆଉ ମୁଁ ଏଇଠି ପୂଜା ପାଠ କରିବା ପାଇଁ ଆସିଥିଲି। ନରସିଂହ ଦେବ ପୂଜାଙ୍କ ପାଖକୁ ମୁଁ ଆସିଥିଲି। ପାକଣାପାଟ ମନ୍ଦିର ଏଇଠି ଅଛି। ଆଉ ଏଇଠି ମୁଁ ଦେଖୁଛି ବହୁତ କିଛି ସୁବିଧା ଅଛି, କିନ୍ତୁ ବହୁତ କିଛି ସୁବିଧା ଏଇଠି ନାହିଁ। ପାଣି ପିଇବା ପାଇଁ ନାହିଁ। ଆମେ ଉପରକୁ ଚଢ଼ିଛୁ, ବହୁତ ଯାତ୍ରୀମାନେ ଆସିଛନ୍ତି। ଆଉ ଲାଇଟ୍ ସୁବିଧା ନାହିଁ, ପୂଜାସ୍ଥଳୀରେ ବି ନାହିଁ। ଆଉ ସୋଲାର ଲାଇଟ୍ ଗୋଟେ ସୁବିଧା ରହିବା ଦରକାର। ଆଉ ଏତିକି। ହଁ, ପାହାଚରେ ବାର ଲାଗିନାହିଁ। ତ ଯିଏ ଯଦି ମାନେ ପୂଜା କରିକି ଯଦି ଯିଏ ବାହାରିବେ, ତାଙ୍କୁ ଯଦି ମାନେ ଟିକେ ଅସୁସ୍ଥ ଲାଗିବ, ତାଙ୍କୁ ଟିକେ ସପୋର୍ଟ ଗୋଟେ ମିଳିଯାଉ, ସେଇଟା ମୁଁ ଚାହୁଁଛି। ଆଉ ଏଇଟା ନ୍ୟାସନାଲ୍ ଲେଭେଲକୁ ଏଇ କଥାଟା ଯାଉ। ଆମର ଏତେ ବହୁତ ଦୂର ଦୂରରୁ ଝାଡ଼ଖଣ୍ଡରୁ ବି ଲୋକ ଆସିଛନ୍ତି, ଆଉ ଭୁବନେଶ୍ୱରରୁ ବି ଆସିଛନ୍ତି, ଛତିଶଗଡ଼ରୁ ବି ଆସିଛନ୍ତି ପୂଜା କରିବା ପାଇଁ। ତାଙ୍କ ପାଇଁ ଏଇଟା ସୁବିଧା ଟିକେ ହେଇଯାଉ। ମୁଁ ସମସ୍ତଙ୍କୁ ଆଜି ଭଲ ଲାଗୁଛି, କିନ୍ତୁ ଆଉ ଟିକେ ସୁବିଧା ହେଇଗଲେ ଆମ ପାଇଁ ତ ଭଲ। ଆମେ ଏଠି ଲୋକାଲ୍ ଅଛୁ, କିନ୍ତୁ ଆଉ ବାହାରୁ ଯେଇ ଲୋକମାନେ ଆସିଛନ୍ତି, ତାଙ୍କ ପାଇଁ ଟିକେ ସୁବିଧା ହେଇଗଲେ ତାଙ୍କୁ ବହୁତ ଭଲ ଲାଗିବ। ଆଉ ସେମାନେ ସବୁ ବର୍ଷ ଏଠି ଦର୍ଶନ କରିବା ପାଇଁ ଆସିବେ। ଆଉ
ଶ୍ରଦ୍ଧାଳୁ କୁହନ୍ତି, ଏଠାକୁ ଯେଉଁ ମାନସିକଧାରୀ ଆସନ୍ତି ସେମାନେ କେବେ ହେଲେ ନିଷ୍ଫଳା ହୁଅନ୍ତି ନାହିଁ। ଆଦିବାସୀମାନେ କୃଷି ଭଲ ହେଉ, ସମସ୍ତଙ୍କ ସ୍ୱାସ୍ଥ୍ୟ ଭଲ ରହୁ କାମନା କରି ପୂଜା କରିଥାନ୍ତି। ବହୁ ଦୂରଦୂରାନ୍ତରୁ ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ଛତିଶଗଡ଼, ଆସାମରୁ ମାନସିକଧାରୀମାନେ ଆସି ବାବାଙ୍କ ପାଖରେ ପୂଜା ଅର୍ଘ୍ୟ ଦେଇଥାନ୍ତି।
मनीषा नायक है, मैं झारखंड से आई हूँ। मुझे बहुत अच्छा लग रहा है यहाँ आके और यहाँ सबका मनोकामना पूरा होता है मैंने सुना है, तो इसलिए मैं भी आई हूँ यहाँ पर। ठीक है ना, फर्स्ट टाइम है मेरा, पर सुने हैं।
कैसे लगता है?
हाँ, अच्छा लग रहा है अभी तो। ठीक है।
क्या कामना लेकर भगवान के पास आए हैं?
हाँ, हम लोग का सब घर परिवार अच्छा से रहे, सबके अच्छे से सबका जॉब हो, पढ़ाई लिखाई अच्छा से हो, वही कामना करने आए हैं आज भगवान के पास। ठीक।
ଏଠାରେ କୁକୁଡ଼ା, ବତକ, ବୁଦାବାଲି ଦେଇଥାନ୍ତି ମାନସିକଧାରୀମାନେ। ଅଧିକାଂଶ ଶ୍ରଦ୍ଧାଳୁ ନଡ଼ିଆ, କଦଳୀ, ଧୂପ, ଅର୍ଘ୍ୟ ଦେଇ ପୂଜା କରିଥାନ୍ତି। ଆଜିର ଦ୍ୱିତୀୟ ଦିବସରେ 50,000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁମାନଙ୍କ ସମାଗମ ହୋଇଥିଲା। ଏହା ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏକ ଆକର୍ଷଣୀୟ ଦର୍ଶନୀୟ ସ୍ଥାନ।
ସମୟ ସର୍ଦ୍ଦାର। ଆଉ ଏଇ ଯେଉଁ ପାକଣା ପାହାଡ଼ ଜାମତାଡ଼ ପୂଜା କରାହେଉଛି, ମୂଳ ଦେହୁରୀ ହେଉଛି ବଡ଼ଡାଙ୍ଗ ସର୍ଦ୍ଦାର। ତ ଆଜି ଆମର ଏଇ ଯେଉଁ ନୂଆଖିଆ ଜାମତାଡ଼ ପର୍ବ ଦ୍ୱିତୀୟ ଦିବସ ପୂଜା ଚାଲିଛି। ଏଇ ଦ୍ୱିତୀୟ ଦିବସ ପୂଜାରେ ବିହାର, ବେଙ୍ଗଲ, ଓଡ଼ିଶା, ଝାଡ଼ଖଣ୍ଡ ଆଖପାଖ ଏଇ ଅଞ୍ଚଳରୁ ସମସ୍ତ ଭାଇ ଭଉଣୀ ଭକ୍ତମାନେ ଆସିଛନ୍ତି।
ତାଙ୍କର ମନସ୍କାମନା ପୂର୍ଣ୍ଣ ପାଇଁ ଆଜି ଭୋଗରାଗ ଚଢ଼ାଉଛନ୍ତି ଆଉ ମାନସିକ ପରିଶୋଧ ବି କରୁଛନ୍ତି, ମାନସିକ ବି କରି କରି ଯାଉଛନ୍ତି। ଆଜି ଏଇ ଆମର ପାକଣାପାଟ ନରସିଂହ ଦେବଙ୍କର ଯେଉଁ ସତ୍ୟ ଅଛି, ଏଇଟା ଆମର ମୟୂରଭଞ୍ଜ ରାଜା ରାମଚନ୍ଦ୍ର ଯେତେବେଳେ ଥିଲେ 1882-84 ମସିହାରେ, ସେଇ ସମୟରୁ ଆମର ଏଇ ପୂଜାଟା ବାବନ ମୌଜା ପିଢ଼ପତି ନାମରେ ପୂଜା ଚାଲିଛି। ଆମର ଅଂଶ ବଂଶ ଧରିକରି ଯେଉଁଟା ବଂଶ ବଡ଼ି ବଂଶର ଯେଉଁ କୃଷିନାମାରୁ ଜାଣିପାରୁଛୁ, ଆମର ଏଇଟା 400 ବର୍ଷରୁ ଅଧିକ ପୂଜାଟା ହେଇ ଚାଲିଛି ବୋଲି କରି ଅନୁମାନ କରାଯାଉଛି। ଏଇଟା ଆମର ଜାମତାଡ଼ ପର୍ବ ନାମରେ ଏଇ ଓଡ଼ିଶାରେ ବିଖ୍ୟାତ। ଏଇ ଅଞ୍ଚଳର ସମସ୍ତେ ଜାଣିଛନ୍ତି। ଆମର ଏଇ ଜାମତାଡ଼ ପର୍ବରେ ଭାଦ୍ରବ ମାସ ଏକାଦଶୀ ତିଥିରେ ଏଇଟାକୁ ଆମେ ମାନୁଛୁ। ଏବଂ ଆଜି ଦେଖୁଛନ୍ତି ଆପଣମାନେ, ସାମ୍ନାରେ ଯେତେ ଲୋକ ଆସିଛନ୍ତି, ଏଇଗା ହେଉଛନ୍ତି ଆମର ଏଇ ଅଞ୍ଚଳ ବାସିନ୍ଦା। ତାଙ୍କର ମନସ୍କାମନା ପୂର୍ଣ୍ଣ ପାଇଁ ଆସି ଦେବାଦେବୀଙ୍କ ପାଖରେ ପ୍ରାର୍ଥନା ଆଉ ସହଣି କରି ଯାଉଛନ୍ତି। ନମସ୍କାର, ମୋର ନାମ ସମାଜ ସର୍ଦ୍ଦାର।
ସରକାରଙ୍କ ତରଫରୁ ବିଶ୍ରାମ ଗୃହ, ପରିଚାଳନା ଗୃହ, ପାହାଚ ରାସ୍ତା ନିର୍ମାଣ କରାଯାଉଛି। ଏଠାରେ ପିଇବା ପାଣି, ସୋଲାର ଲାଇଟ୍ ସ୍ଥାପନା ପାଇଁ ଦାବି ହେଉଛି। ମାତ୍ର ପ୍ରଥମ ମାଫିଆମାନେ ପାଖଣାପାଟ ପାହାଡ଼ ଆଖପାଖରୁ ବେଆଇନ ଭାବେ ପଥର ଖନନ କରି ମନ୍ଦିର ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରିଥିବାରୁ ଜିଲ୍ଲା ପ୍ରଶାସନ ଆନ୍ତରିକତାର ସହ ପଦକ୍ଷେପ ନେବାକୁ ଗ୍ରାମବାସୀ ଦାବି କରୁଛନ୍ତି। ପ୍ରଶାସନ କଠୋର ନ ହେଲେ ଅଳ୍ପ ଦିନରେ ପାଖଣାପାଟ ପାହାଡ଼ର ଅପରୂପ ମନୋଲୋଭା ଦୃଶ୍ୟ ମାଟିରେ ମିଶିଯିବା ନିଶ୍ଚିତ।
ଏଠି ଆମର ପିଢ଼ପତି ପାକଣାପାଟ ବଙ୍ଗାକୁ ପୂଜା କରାହୁଏ। ଆଉ ସେଇଟା ହେଉଛି ଆମ ଆଦିବାସୀ ସମ୍ପ୍ରଦାୟର, ଭୂମି ସମ୍ପ୍ରଦାୟର ଏଠି ପୂଜା ହେଉଛି। ଆଜି ହେଉଛି ଦ୍ୱିତୀୟ ଦିନ। ଗତକାଲି ଯେଉଁ ଏକାଦଶୀ ଥିଲା, ସେଇଟା ହେଉଛି ମୌଜା ପୂଜା କରାଯାଏ। ଆମର 52 ମୌଜା ଏଠି ସଂଶ୍ଳିଷ୍ଟ ଅଛନ୍ତି ଏଇ ପୂଜାରେ। ସେଇଦିନ ପ୍ରଥମ ପୂଜାରେ କେବଳ ପୁରୁଷ ମାନେ ଉପସ୍ଥିତ ହୋଇ ପୂଜା କରିପାରନ୍ତି ଏବଂ ଆଜି ହେଲା ଦ୍ୱିତୀୟ ଦିନ, ମହିଳାମାନଙ୍କର ଏବଂ ପୁରୁଷମାନଙ୍କର ଉଭୟ। ଆସନ୍ତାକାଲି ମଧ୍ୟ ପୂଜା ହେବ। ଏଠି ଉଭୟ ମହିଳା ପୁରୁଷମାନଙ୍କର ପୂଜା କରାଯିବ। ଆଜି ସକାଳ 8 ଘଟିକାଠାରୁ ପୂଜା ଆରମ୍ଭ ହୋଇଛି, ଦିନ ତମାମ ପୂଜା ଚାଲିବ ଏବଂ ଆସନ୍ତାକାଲି ମଧ୍ୟ ଠିକ୍ ସେହି ପରିମାଣରେ ପୂଜା ଆମର ଆରମ୍ଭ ହେବ ଏବଂ ଆସନ୍ତାକାଲି ପୂଜା ସମାପନ ହେବ। ଏବଂ ପ୍ରତ୍ୟେକ ରବିବାର ଦିନ ଏଠାରେ ପୂଜା ହୁଏ ଏବଂ ବହୁ ଦୂରାନ୍ତରୁ ଆସିକିରି ଭକ୍ତମାନେ ଉପସ୍ଥିତ ହୁଅନ୍ତି ଏବଂ ଆମର ତାଙ୍କର ମନସ୍କାମନା ପୂର୍ଣ୍ଣ ହୁଏ ବୋଲିକିରି ଆମେ ଏଠାରେ ବହୁତ ଭକ୍ତ ସମାଗମ, ଆଜି ହଜାର ହଜାର ଲୋକ ଏଠି ଏକତ୍ରିତ ହୋଇଛନ୍ତି। ଆମର ଜନସଂଖ୍ୟାର ଜନସମୁଦ୍ର ପ୍ରାୟ ଆପଣମାନେ ଦେଖିପାରିବେ। ଆମର ବହୁତ ଭକ୍ତ ଆସୁଛନ୍ତି, ବହୁତ ଦୂର ଦୂରାନ୍ତରୁ ଲୋକ ଆସୁଛନ୍ତି। ଅଧିକ କହୁଛି, ନମସ୍କାର।
ପାଖଣାପାଟକୁ ପ୍ରଶାସନ ତରଫରୁ ପର୍ଯ୍ୟଟନସ୍ଥଳୀ ମାନ୍ୟତା ପାଇଁ ପଦକ୍ଷେପ ନେବା ସହ ପାରିପାର୍ଶ୍ୱିକ ବିକାଶ ପ୍ରତି ଗୁରୁତ୍ୱ ପ୍ରଦାନ କରିବାକୁ ଶ୍ରଦ୍ଧାଳୁମାନେ ଦାବି କରିଛନ୍ତି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍‌ଏ ଖବର।